ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପଣଙ୍କର ଯେଉଁ 2841ଟି ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ତାର ଏକ୍ଜାମ୍ ଡେଟ୍କୁ ନେଇ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଲେଟର୍ ଆମର ହସ୍ତଗତ ହେଇଥିଲା, ଯେଉଁଥିରେ କୁହାଯାଇଥିଲା କି ସମସ୍ତ କଲେକ୍ଟରମାନଙ୍କୁ 30 ଜାନୁଆରୀ 2022 ସୁଦ୍ଧା ସମସ୍ତ ସେଣ୍ଟର ରେଡ଼ି କରିବା ପାଇଁ, କାରଣ ସେଇ 30 ଜାନୁଆରୀ 2021 22ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। କିଛି ପିଲାଙ୍କ ମନରେ ଡାଉଟ୍ ବି ଥିଲା, କାରଣ କୌଣସି ଅଫିସିଆଲ୍ ଅପଡ଼େଟ୍ ବି ଆସିନଥିଲା OSSSC ୱେବସାଇଟ୍ରେ। ତ ବର୍ତ୍ତମାନ ମୁଁ ଆପଣଙ୍କର OSSSC ୱେବସାଇଟ୍ରେ ଅଛି, ଅଫିସିଆଲ୍ ୱେବସାଇଟ୍ରେ। ତ ଆମେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ସେକ୍ସନକୁ କ୍ଲିକ୍ କରି ଦେଖିବା ପ୍ରକୃତରେ କିଛି ଅପଡ଼େଟ୍ ଆସିଛି କି ନାହିଁ। ତ ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟ ସେକ୍ସନକୁ କ୍ଲିକ୍ କଲା ପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଡ୍ରପ୍ ଡାଉନ୍ ବକ୍ସରେ ଆସୁଛି, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କରି ଦେଖିଲା ପରେ ତଳୁ ତଳୁ ଗଲେ ଆମେ ଜାଣିପାରିବା ଆକ୍ଚୁଆଲି ତା'ର ଡେଟ୍ ଆସିଛି ନା ନାହିଁ ନା କ'ଣ ହେଇଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପାଞ୍ଚଟି ପୋଷ୍ଟ ପାଇଁ ଏକାଳେ ଗୋଟିଏ ଏକ୍ଜାମ୍ କରାଯିବ, ଯେଉଁଟାକି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କୁହାଯାଉଛି 2021 for Group C post। ତ ଆପଣ ଦେଖନ୍ତୁ, ପାଞ୍ଚଟି ପୋଷ୍ଟ ରହିଛି: Statistical Field Surveyor, Assistant Revenue Inspector, Amin, Forest Guard, Excise Constable। ତ ଏଇ ଯେଉଁ ପାଞ୍ଚଟି ପୋଷ୍ଟ ରହିଛି, ଆପଣଙ୍କର ଆପ୍ଲାଏ ହେଇଥିଲା 1/10/2021 ଠାରୁ ଏବଂ ଲାଷ୍ଟ ଡେଟ୍ ଥିଲା 31/10/2021। ତ ତା'ର ଏକ୍ଜାମ୍ ଯେଉଁ କରାଯିବ, ସେ ସେକ୍ସନଟିକୁ ସେ ପୁରା ଏଠି ଆପଣଙ୍କର ଅପଡ଼େଟ୍ କରିଦେଇଛନ୍ତି, ଯେଉଁଟାକି 30/1/2022, ମାନେ 30 ଜାନୁଆରୀ 2022ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ବୋଲି ପୁରା ଅଫିସିଆଲି ଆପଣଙ୍କର ଅପଡ଼େଟ୍ ଆସିଗଲା। ଏବେ ଆପଣମାନେ ପୁରା କ୍ଲିୟର୍ ହେଇଯାଇଥିବେ। ତ ଆପଣଙ୍କ ହାତରେ ବର୍ତ୍ତମାନ ଆଉ ବେଶୀ ସମୟ ନାହିଁ, ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ, କାରଣ ଏକ୍ଜାମ୍ ବହୁତ କମ୍ ସମୟ ରହିଲା। ତ ଭିଡ଼ିଓଜ୍ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲ୍ ଅପଲୋଡ଼ ହେଇଛି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ତା'ର ଯେଉଁ ପ୍ଲେଲିଷ୍ଟ ଯାଇକି ସେଠି ଆପଣ ଦେଖିପାରିବେ। ଅନ୍ୟାନ୍ୟ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଯଦି କିଛି ଫିଡ଼ବ୍ୟାକ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏଇ ଯେଉଁ ନୋଟିଫିକେସନ୍ ରହିଛି ବା ଏଇ ଯେଉଁ ଅପଡ଼େଟ୍ ରହିଛି, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। Thanks for watching and best of luck for your future exams.